ରାଜ୍ୟ କ୍ରିକେଟ ପ୍ରଶାସନରେ ପଶିବେ ପ୍ରଣବ। ଭୋଟର ତାଲିକାରେ ନାଁ ଆସିବା ପରେ ଚର୍ଚ୍ଚା। ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏରେ ପ୍ରବେଶ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଧାୟକଙ୍କୁ ପ୍ରତିନିଧି କରି ପଠାଇଛି ଯାଜପୁର ଜିଲ୍ଲା କ୍ରିକେଟ ଆସୋସିଏସନ। ଯାଜପୁର ଜିଲ୍ଲାରେ କ୍ରିକେଟ ପ୍ରତି ତାଙ୍କ ଅବଦାନ କାରଣରୁ ପ୍ରତିନିଧିତ୍ୱ ମିଳିଥିବା କହିଛନ୍ତି କାର୍ଯ୍ୟକାରୀ ସମ୍ପାଦକ। ହେଲେ 73 ଜଣିଆ ତାଲିକାରେ ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ରାଜ୍ୟ ରାଜନୀତିର ଅନ୍ୟତମ କ୍ଷମତା କେନ୍ଦ୍ର ଏବେ ରାଜ୍ୟ କ୍ରିକେଟ ପ୍ରଶାସନ ଉପରେ ଆଖି ପକାଇଥିବା ଚର୍ଚ୍ଚା ଜୋର ଧରିଛି।
ଆମର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନାମ ଆମେ ରିପ୍ରେଜେଣ୍ଟ କରିବେ ବୋଲି ଆମେ ରେକମେଣ୍ଡ କରିଛୁ। ଏଇଥିପାଇଁ କରିଛୁ ଯେ ତାଙ୍କର ଯାଜପୁର କ୍ରିକେଟ ପାଇଁ ଇନକମ୍ପାରେବଲ୍ କଣ୍ଟ୍ରିବ୍ୟୁସନ୍ ଏବଂ ତାଙ୍କର ମଲ୍ଟି ଡାଇମେନ୍ସନାଲ୍ ଯେଉଁ ପୋଟେନ୍ସିଆଲିଟିସ୍ ରହିଛି, ଆମେ ସମ୍ପୂର୍ଣ୍ଣ ରୂପେ କନଫିଡେଣ୍ଟ ଯେ ଯାଜପୁର ଜିଲ୍ଲା କ୍ରିକେଟ ଆସୋସିଏସନ୍ର ସେ ଅଲରାଉଣ୍ଡ ଡେଭଲପମେଣ୍ଟ ନିଶ୍ଚିତ ଭାବରେ କରିପାରିବେ ଏବଂ ଅଲରେଡ଼ି ଆମକୁ ତିନିଟା ପଡ଼ିଆ କମ୍ ସମୟ ଭିତରେ ଆମକୁ ଦେଇଛନ୍ତି। ତା ଛଡ଼ା ଯଦି ସେ ଆମ ଯାଜପୁର ଜିଲ୍ଲାକୁ ରିପ୍ରେଜେଣ୍ଟ କରନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନରେ ଏବଂ ଇଲେକ୍ଟ୍ରାଲ୍ ପ୍ରୋସେସ୍ରେ ଭାଗ ନିଅନ୍ତି, ତେଣୁ ସେଟା ଆମ ପାଇଁ ଗର୍ବ ଗୌରବର ବିଷୟ ନୁହେଁ ଏବଂ ଜିଲ୍ଲା ଓଡ଼ିଶା କ୍ରିକେଟ ଆସୋସିଏସନ୍ ପାଇଁ ନିଶ୍ଚିତ ଭାବରେ ସେ ବହୁତ କିଛି କରିପାରିବେ।
ଆଗାମୀ 28ରେ ହେବ ଓସିଏ ନିର୍ବାଚନ। ଏଥିପାଇଁ 73 ଜଣିଆ ଭୋଟର ତାଲିକା ଜାରି ହୋଇଥିବା ବେଳେ ଆସନ୍ତାକାଲି ସୁଦ୍ଧା ଆପତ୍ତି ଅଭିଯୋଗର ଶୁଣାଣି ହୋଇ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ନୂଆ ସମ୍ବିଧାନ ଓ ବିଧି ବ୍ୟବସ୍ଥାକୁ ନେଇ 2019ରେ ଓସିଏରେ ହୋଇଥିଲା ରୋମାଞ୍ଚକର ଲଢ଼େଇ। ବିଶିଷ୍ଟ ଶିଳ୍ପପତି ପଙ୍କଜ ଲୋଚନ ମହାନ୍ତି ସଭାପତି ଏବଂ ଆଶୀର୍ବାଦ ବେହେରାଙ୍କ ପୁଅ ସଞ୍ଜୟ ବେହେରା ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲେ। କୁହାଯାଉଛି, ମାତ୍ର 3ଟି ଭୋଟରେ ସଭାପତି ନିର୍ବାଚନ ହାରିଥିଲେ ପ୍ରତିପକ୍ଷ ପ୍ରଦୀପ ଚୌହାନ। ତାଙ୍କ ଗୋଷ୍ଠୀର ନବ ପଟ୍ଟନାୟକ ମଧ୍ୟ ନିର୍ବାଚନରେ ସଫଳ ହୋଇପାରିନଥିଲେ। 3 ବର୍ଷ ପରେ ପୁଣି ନିର୍ବାଚନ ଆସିଥିବାରୁ ପାୱାର ପଲିଟିକ୍ସ ବା କ୍ଷମତା ରାଜନୀତିର ଆଭାସ ମିଳିଲାଣି।
ବବି ଦାସ ଏତେ ରାଜନୀତିରେ ବ୍ୟସ୍ତ, ସେ ଏତେ ଗୁରୁତ୍ୱ ଦାୟିତ୍ୱ ନେଇ ଓଡ଼ିଶାର ସବୁ କାମ କରୁଛନ୍ତି। ସେ ମହାଶୟ କେବେ ମେମ୍ବର ହେଇକି ରହିବାକୁ ଆସିନାହାନ୍ତି। ସେ ମେମ୍ବର ହେଇକି ରହିବାକୁ କେବେ ଆସିନାହାନ୍ତି। ସେ ମେମ୍ବର ହେଇକି ରହିବାକୁ ସେ ତ ବାହାରେ ରହିକି ବି କଣ୍ଟ୍ରୋଲ କରିପାରିଥାନ୍ତେ। ସେ ଆସିଛନ୍ତି ମାନେ ଏଇଟା ଆଶୀର୍ବାଦ ବାବୁଙ୍କର ଗୋଟେ ଗେମ୍। କାରଣ ଗଲାଥର ଯେଉଁ ଇଲେକ୍ସନ୍ ହେଲା, ତାଙ୍କ ବିରୋଧୀ ପାର୍ଟି 2-3ଟା ଭୋଟ ପାଇଁ ସଭାପତିରେ ହାରି ଯାଇଥିଲେ।
ବବି ବାବୁଙ୍କର ହୁଏତ ଯୋଜନା ଥିବ ଏଠି ସଭାପତି ପଦରେ ସେ ରହିବେ। ସଭାପତି ପଦ ରହିଲା ପରେ ସେ ଓସିଏଟାକୁ କବ୍ଜା କରିବାକୁ ଚାହିଁବେ। କ୍ରିକେଟଟା ଗୋଟେ ଏଭଳି ଭାବରେ ପରିଚିତ ହେଇଯାଇଛି ଲୋକଙ୍କ ପାଖରେ, ଯୁବଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା। ତେଣୁ ସେଠି ରହିଲେ ରାଜନୈତିକ ଫାଇଦାଟା ବେଶୀ ମିଳିବ, ଏହା ଭାବିକି ସେମାନେ ପଶିବାକୁ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ବବି ବାବୁଙ୍କ ନାଁ ଆସିଛି ଏବଂ ଯଦି ସେ ଭିତରକୁ ଇନ୍ କରୁଛନ୍ତି, ସେ କେବଳ ଗୋଟେ ମେମ୍ବର ହେଇକି ରହିବେ ନାହିଁ, ସେ ନିଶ୍ଚିତ ଭାବରେ ସଭାପତି ପଦ ପାଇଁ ସେ ଲଢ଼ିବେ। କିନ୍ତୁ ଆଶୀର୍ବାଦ ବାବୁ ଯଦିଓ ପ୍ରତ୍ୟକ୍ଷ ଭାବେ ଓସିଏସ୍ରେ ସମ୍ପୃକ୍ତ ନାହାନ୍ତି, ପରୋକ୍ଷ ଭାବେ ଅଛି ବୋଲି ସମସ୍ତେ ଜାଣୁଛନ୍ତି। ତାଙ୍କ ପୁଅ ସଞ୍ଜୟ ବେହେରା ଅଛନ୍ତି। ଆଶୀର୍ବାଦ ବାବୁ ଗୋଟେ କମ୍ ଖେଳାଳି ନୁହନ୍ତି। ସେ କେବେ ଚାହିଁବେ ନାହିଁ ଯେ ଗୋଟେ ସରକାରୀ ଦଳର ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଆ ଭିତରେ ଇନ୍ କରିବା ପାଇଁ। ଯଦି ଇନ୍ କରିବେ ତାହେଲେ ତାଙ୍କର ସବୁଯାକ ପତିଆରା ନଷ୍ଟ ହେଇଯିବ। ନଷ୍ଟ ହେଲା ପରେ ସେ ଷ୍ଟାଡ଼ିୟମଟା ଧୀରେ ଧୀରେ ପଳେଇଯିବ, ଅନ୍ୟ ଦଳୀୟ ରାଜନୀତିକୁ ପଳେଇଯିବ। ତେଣୁ ସିଏ ନିଶ୍ଚିତ ଭାବରେ କିଛି ଗୋଟି ଚଳନ କରିବେ।
ଓଡ଼ିଶା କ୍ରିକେଟ ଆସୋସିଏସନ ସହ ଜଡ଼ିତ ବ୍ୟକ୍ତି ବିଶେଷଙ୍କ ଅନୁମାନ ଯେ ରାଜ୍ୟ କ୍ରିକେଟ ପ୍ରଶାସନରେ ପ୍ରଣବଙ୍କ ପ୍ରବେଶ ହେବାକୁ ଯାଉଛି। ସାଧାରଣ ଭୋଟର ଭାବରେ ତାଲିକାରେ ପ୍ରଣବ ପ୍ରକାଶଙ୍କ ନାଁ ରହିବାକୁ ସେମାନେ ସହଜରେ ଗ୍ରହଣ କରିନାହାନ୍ତି। ବରଂ ଗତଥର ଅଳ୍ପ ଭୋଟରେ ଜିତିଥିବାରୁ ସଞ୍ଜୟ ଗୋଷ୍ଠୀ ପ୍ରଣବକୁ ଓସିଏରେ ଏଣ୍ଟ୍ରି କରାଇଥିବା ଚର୍ଚ୍ଚା ହେଉଛି। ଏପରି ବି କୁହାଯାଉଛି ଯେ ପ୍ରତ୍ୟକ୍ଷ ଭାବରେ କ୍ଷମତାଧାରୀଙ୍କ ଭିତରେ ଟକ୍କର ହେବ ନାହିଁ, ତଥାପି ଓସିଏ ନିର୍ବାଚନରେ ରାଜନୈତିକ ଶକ୍ତିଙ୍କ ପ୍ରବେଶ ମାହୋଲକୁ ସରଗରମ କରିଛି। ଯାଜପୁରରୁ ଅନିଲ ପଣ୍ଡାଙ୍କ ସହ କଟକରୁ କ୍ୟାମେରାମ୍ୟାନ୍ ଅଭୟ ପାଣିଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak news.
Patra Electronics, creating better lifestyle.